ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ ହେବାର ନାଁ ନେଉନି। ଫାଇଟର ଜେଟ୍ର ବିକଟାଳ ଶବ୍ଦ ୟୁକ୍ରେନ୍ବାସୀଙ୍କ ନିଦ ହଜାଇ ଦେଇଛି। ମସ୍କୋର ମିସାଇଲ ମାଡ଼ରେ ଅନ୍ଧାରରେ ୟୁକ୍ରେନ୍। ଦୁର୍ବିସହ ହେଲାଣି ୟୁକ୍ରେନ୍ବାସୀଙ୍କ ଜୀବନ। ପାଣି ଅଭାବ ଆଉ ବିଜୁଳି ଗାଏବ। ଆଗକୁ କେମିକାଲ ଅସ୍ତ୍ର ପ୍ରୟୋଗ ଆଶଙ୍କା କରିଛି ୟୁକ୍ରେନ୍। ହେଲେ ମସ୍କୋ କହିଛି, ପଶ୍ଚିମ ଦେଶଗୁଡ଼ିକ ଷଡ଼ଯନ୍ତ୍ର କରି ରୁଷିଆକୁ ବଦନାମ କରୁଛନ୍ତି।
କେହି ଆକଳନ କରିପାରୁନାହାନ୍ତି ଯୁଦ୍ଧର ଭବିଷ୍ୟତ। ଆଉ ରୁଷିଆର ମିସାଇଲ ମାଡ଼ରେ ୟୁକ୍ରେନ ଛିନ୍ନଛତ୍ର। 80 ଅଞ୍ଚଳରେ ରାଜୁତି କରୁଛି ଅନ୍ଧାର, ଜୀବନ ଦୁର୍ବିସହ। ପାଣି ବିଜୁଳି ପାଇଁ ଚାଲିଛି ୟୁକ୍ରେନବାସୀଙ୍କ ସଂଘର୍ଷ। ଜେଲେନ୍ସକି ପୁତିନ ମୁହାଁମୁହିଁର ମୂଲ୍ୟ ଦେଉଛନ୍ତି ସାଧାରଣ ଜନତା। 9 ମାସ ହେଲା ଦୁନିଆ ଦେଖି ଆସୁଛି ଏହି ଦୃଶ୍ୟ, ଯାହାକି ଆହୁରି ଭୟଙ୍କର ହେବାରେ ଲାଗିଛି। କିଭ୍ରେ 70% ଅଞ୍ଚଳରେ ବିଜୁଳି ନାହିଁ, ଅନ୍ଧାରରେ ଜୀବନ, ମିଳୁନି ପିଇବା ପାଣି। ପାୱାର ପ୍ଲାଣ୍ଟ ଅକାମୀ, ତେଣୁ ବିଜୁଳି ସେବା ଓ ଜଳ ଯୋଗାଣ ଠପ୍। ୟୁକ୍ରେନରେ 70 ଲକ୍ଷରୁ ଅଧିକ ଘର ଏବେ ଅନ୍ଧାରରେ। ହେଲେ ଚ୍ୟାଲେଞ୍ଜ ଏତିକିରେ ସରୁନି। ଏବେ ଶୀତ ଦିନ, ଆଗକୁ ଆହୁରି ଖସିବ ପାରଦ। ତେଣୁ ପାଣି ଓ ବିଦ୍ୟୁତ ବିନା କେମିତି ଆଗକୁ ବଢ଼ିବ ଜୀବନ? ନଦୀ ଓ ନାଳ ପାଣି ପିଇଲେ ରୋଗରେ ପଡ଼ିବା ଆଶଙ୍କା ରହିଛି। ବିଦ୍ୟୁତ ସେବା ନ ମିଳିଲେ ଜରୁରୀ କାମ ମଧ୍ୟ ଠପ୍ ହୋଇଯିବ। ସେପଟେ ୟୁକ୍ରେନର 10ରୁ ଅଧିକ ସହରରେ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ କରିବାକୁ ଯୋଜନା କରିଛି ମସ୍କୋ। ତେଣୁ ୟୁକ୍ରେନକୁ ଅନ୍ଧାର ମଧ୍ୟକୁ ଠେଲିଦେବା ପ୍ରାୟତଃ ନିଶ୍ଚିତ। ୟୁକ୍ରେନ କହିଛି ଯେ ଅକ୍ଟୋବର 10ରୁ ଏଯାଏଁ 600ରୁ ଅଧିକ ଥର ମିସାଇଲ ମାଡ଼ କରିଛି ରୁଷିଆ। ମିସାଇଲ ମାଡ଼ ସହ ଡ୍ରୋନ୍ ଜରିଆରେ ସାଧାରଣ ଲୋକଙ୍କୁ ମସ୍କୋ ଟାର୍ଗେଟ କରୁଛି। ଆଶଙ୍କା କରାଯାଉଛି ଯେ ୟୁକ୍ରେନରେ ହୋଇପାରେ ନରସଂହାର। ଯେକୌଣସି ମୁହୂର୍ତ୍ତରେ ରୁଷିଆ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି କହିଛନ୍ତି।
Енергетичний терор – це аналог застосування зброї масового ураження. Коли на вулиці мінусова температура, а десятки мільйонів людей внаслідок влучання російських ракет по енергооб'єктах залишаються без електрики, без тепла, без води, це очевидний злочин проти людяності.
କିଭ୍ ଉପରେ ଆକ୍ରମଣ ପାଇଁ ୟୁକ୍ରେନ ସମେତ ପାଶ୍ଚାତ୍ୟ ଦେଶ ରୁଷିଆକୁ ଦାୟୀ କରୁଥିବା ବେଳେ ମସ୍କୋ କହିଛି ଯେ ସେନା କିଭ୍ ଉପରେ ଗୋଟିଏ ବି କ୍ଷେପଣାସ୍ତ୍ର ମାଡ଼ କରାଯାଇନି, ବରଂ ୟୁକ୍ରେନ ଓ କେତେକ ବିଦେଶୀ ଏୟାର ଡିଫେନ୍ସ ସିଷ୍ଟମରୁ ନିକ୍ଷେପ ହୋଇଥିବା କ୍ଷେପଣାସ୍ତ୍ର ଯୋଗୁଁ ଏହି କ୍ଷତି ହୋଇଛି।
Особо подчеркну, ни одного удара по целям в черте города Киев не наносилось. Все объявленные киевским режимом разрушения в городе стали следствием падения ракет иностранных и украинских средств противовоздушной обороны.
ସେପଟେ ଆମେରିକା ଅଭିଯୋଗ କରିଛି, ଶୀତକୁ ଅସ୍ତ୍ର ଭାବେ ବ୍ୟବହାର କରୁଛି ରୁଷିଆ। ଜାତିସଂଘରେ ଆମେରିକା ରାଷ୍ଟ୍ରଦୂତ ଲିଣ୍ଡା ଟମାସ ଗ୍ରୀନଫିଲ୍ଡ କହିଛନ୍ତି, ଜେଲେନ୍ସକିକୁ ଆତ୍ମସମର୍ପଣ କରିବା ଲାଗି ବାଧ୍ୟ କରିବା ନିମନ୍ତେ ରୁଷିଆ ଜୋର କରିଛି ଆକ୍ରମଣ। ହେଲେ ବିଗ୍ ବ୍ରଦର୍ସଙ୍କ ଆରୋପ ଓ ପ୍ରତ୍ୟାରୋପ ମଧ୍ୟରେ ପେଶି ହେଉଛନ୍ତି ସାଧାରଣ ଜନତା। ଯୁଦ୍ଧରେ କିଏ ଜିତିବ ଏବଂ କିଏ ହାରିବ ତାହା କହିବା ମୁସ୍କିଲ। ହେଲେ ଯୁଦ୍ଧରେ କେତେବେଳେ କିଏ ଅସ୍ତିତ୍ୱ ହରାଇବ ସେ ଆଶଙ୍କାକୁ ମଧ୍ୟ ଏଡ଼ାଇ ହେବନି। Bureau report, News 18 Odia.